ଜୟ ଜଗନ୍ନାଥ। ମୁଁ ସାମାଜିକ କର୍ମୀ ସନ୍ତୋଷ ନାୟକ, ଓଡ଼ିଶାର ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ସଜ୍ଜନ ଗୁରୁଜନମାନେ ମୋର ଅଛନ୍ତି, ସେମାନଙ୍କୁ ମୋର ପ୍ରଣାମ। ସମବୟସ୍କମାନଙ୍କୁ ମୋର ନମସ୍କାର। ଛୋଟ ପିଲାମାନଙ୍କୁ ମୋର ଶ୍ରଦ୍ଧା ଏବଂ ଭଲ ପାଇବା ରହିବ ଏବଂ ଈଶ୍ୱରଙ୍କ ପାଖରେ ସେମାନଙ୍କର ଶୁଭକାମନା ନିଶ୍ଚିତ କରିବି। ବନ୍ଧୁଗଣ, ଆଜି ମୁଁ ଆମ ସମାଜର ଗତି ପଥ ବିଷୟରେ ସଂକ୍ଷିପ୍ତରେ କିଛି କହିବି। କହିବା ପୂର୍ବରୁ ନିଶ୍ଚୟ କହିବି, ଆସନ୍ତୁ ମିଳିମିଶିକି ସମାଜ ପାଇଁ କାମ କରିବା, ଏକ ସୁସ୍ଥ ସମାଜ ଗଠନ କରିବା। ଯୁଗ ପରେ ଯୁଗ ଅନ୍ତ ଘଟିବା ପରେ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ହେଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ ହେଲା। ଏହା ଏକ ସୂଚନା ଦେଉନାହିଁ କି କଳିଯୁଗର ବୋଧେ ଶେଷ ସମୟ ଏବଂ ସତ୍ୟଯୁଗର ଆଗମନ? ଏଥିରେ ତିଳେ ମାତ୍ର ବୋଧହୁଏ ସନ୍ଦେହ ନାହିଁ। ବନ୍ଧୁଗଣ, ଆଜିର ସମାଜରେ ଯାହା ସବୁ ଚାଲିଛି ଊଣା ଅଧିକେ ଆମେ ସମସ୍ତେ ଜାଣିଛନ୍ତି। ପୂର୍ବ କାଳରେ ରାଜା ଶାସନ ଚାଲିଥିଲା, ବୋଧହୁଏ ଠିକ୍ ଥିଲା। ପରବର୍ତ୍ତୀ ସମୟରେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସିଥିଲେ। ଆପଣଙ୍କର ସେମାନେ ଦେଖିବାକୁ ପାଇଲେ ଆମର କେଉଁଭଳି ଭାବରେ ଏକତା ଏବଂ ସରଳତା ନିଶ୍ଚିତ ଆମ ପାଖରେ ଅଛି। ଆମ ସରଳତାର ସୁଯୋଗ ସେମାନେ ନେଲେ। କିଛି ଦିନ ସେମାନେ ଆମକୁ ମଧ୍ୟ ଶାସନ କଲେ, ଶୋଷଣ କଲେ, ଅତ୍ୟାଚାର କଲେ। ସେଥିରେ ଆମର ଯେଉଁ ପୂର୍ବଜ ଥିଲେ ଅତିଷ୍ଠ ହେଇ ପ୍ରତିବାଦ କଲେ। ବହୁ ଲୋକଙ୍କର ପ୍ରାଣ ମଧ୍ୟ ଯାଇଛି। ତାପରେ ବି ସେ ସଂଗ୍ରାମ ତାଙ୍କର ଜାରି ରହିଥିଲା। ସେ ସଂଗ୍ରାମ ଥିଲା ଆମମାନଙ୍କ ପାଇଁ। ପରବର୍ତ୍ତୀ ସମୟରେ ଆମେ ସ୍ୱାଧୀନ ପାଇଲେ, ଗଣତନ୍ତ୍ରର ଜନ୍ମ ହେଲା, ଯେଉଁ ଗଣତନ୍ତ୍ର ଆଜି ବି ଚାଲିଛି। ଏବଂ ଗଣତନ୍ତ୍ର ଯେଉଁ ବ୍ୟବସ୍ଥା ଥିଲା ବା ଅଛି, ଆପଣମାନେ ଭଲ ଭାବେ ଜାଣିଛନ୍ତି, ନାମକୁ ମାତ୍ର। ଏବେ ମୋତେ ଲାଗୁଛି ରାଜାଙ୍କର ଯେଉଁ ଯେତେବେଳେ ରାଜା ଶାସନ କରୁଥିଲେ, ସେ ରାଜା ସମୟ ଏବଂ ଇଂରେଜମାନଙ୍କ ସମୟ, ଏ ଦୁଇଟି ବୋଧହୁଏ ଆଜି ଫେଣ୍ଟି ହେଇକରି ଗଣତନ୍ତ୍ର ବ୍ୟବସ୍ଥା ଚାଲିଛି, ଯେଉଁମାନଙ୍କ ହାତରେ ରିମୋଟ ଅଛି। ଏବେ ଦେଖିବାକୁ ମିଳୁଛି ଗୋଟେ ସମାଜ ପାଇଁ ପ୍ରକୃତରେ ଯେଉଁ ପିଲାଟି ବା ଯେଉଁ ଲୋକଟି କାମ କରିବାକୁ ଇଚ୍ଛା ପ୍ରକାଶ କରିକି ଆଗକୁ ଆସୁଛି, ଯେଉଁମାନେ ଗାଦି ଦୀର୍ଘ ଦିନ ହେଲା ମାଡ଼ି ବସିଛନ୍ତି, ଦୁଇ ପୁରୁଷ ତିନି ପୁରୁଷ ହେଲା, ସେମାନେ ଅର୍ଥ ଲୋଭରେ, ବାହୁବଳ ଲୋଭରେ ଅନ୍ୟମାନଙ୍କୁ ଭୟଭୀତ କରାଉଛନ୍ତି, ଯାହାଫଳରେ ସଠିକ୍ ଲୋକଟି ଆଗକୁ ଆସିପାରୁନାହିଁ। ଯଦି ସେ ପ୍ରତିବାଦ କଲା, ତା ତଣ୍ଟି ଚିପି ତାକୁ ଶ୍ୱାସରୁଦ୍ଧ କରି ମାରି ଦିଆହେଉଛି ବା କହିବାକୁ ଦିଆଯାଉନାହିଁ। ତାହେଲେ ଆମେ କେମିତି ସ୍ୱାଧୀନ ହେଲେ? କିଛି ଅଛନ୍ତି ଜାତି, ଧର୍ମ, ବର୍ଣ୍ଣକୁ ଆମ ଭିତରେ ପଶେଇ ଆମର ଭାଇଚାରାକୁ ନଷ୍ଟ କରୁଛନ୍ତି। ଏଇ ଇଲେକ୍ସନ୍ ଆଜ୍ଞା ଆସୁଛି ଆଗାମୀ ଦିନକୁ, କିଛି ପିଲା ଯେଉଁମାନେ ସାଦା ପାନ ଖାଆନ୍ତି ନାହିଁ ତାଙ୍କୁ ମଦ ପିଆ ଶିଖେଇବେ। ଏବଂ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ଆମକୁ ଶୋଷଣ କରୁଛନ୍ତି, ଲୁଣ୍ଠନ କରୁଛନ୍ତି, ଭୟଭୀତ କରାଉଛନ୍ତି, ଆମେ ଆଜ୍ଞା ନାଚାର ହେଇ ତାଙ୍କ କଥାରେ ଆମେ ଯାଉଛେ। ଏସବୁ କେତେ ଦୂର ଠିକ୍ ସେଇଟା ଆପଣମାନେ ବିଚାର କରନ୍ତୁ। ହେ ଓଡ଼ିଶାବାସୀ, ମୁଁ କହିବାକୁ ଚାହେଁ, ଏସବୁ ଆମ ସମାଜରେ ଆମେ ଦେଖିବାକୁ ପାଉଛେ କି ନାହିଁ? ଯଦି ଠିକ୍, ତେବେ ଏସବୁର ଦାୟୀ କେଉଁମାନେ? ସମାଜକୁ ବିଶୃଙ୍ଖଳିତ କେଉଁମାନେ କରୁଛନ୍ତି? ଆମ ଉଭୟଙ୍କ ଭିତରେ ପାଚେରୀ କେଉଁମାନେ ସୃଷ୍ଟି ତିଆରି କରୁଛନ୍ତି? ଏହାପରେ ଆପଣମାନେ କହନ୍ତୁ, ସମାଜ ଆଜି ସୁସ୍ଥ ଅଛି ନା ସମାଜ ରୁଗ୍ଣା ଅବସ୍ଥା ହେଇ ବିଶୃଙ୍ଖଳିତ ଭାବରେ ଗତି କରୁଛି? ଆମେ ଚାହିଁଲେ ଏ ଗତିପଥକୁ ସମସ୍ତେ ମିଳିମିଶି ରୋକିପାରିବା। କେଉଁମାନଙ୍କ ହାତରେ ଏଭଳି ଏ ରିମୋଟଟି ଅଛି ଯେଉଁଟା ସମାଜ ପାଇଁ ବିପଜ୍ଜନକ? ତେଣୁ ମୁଁ ଆକ୍ଷେପ କରି କୌଣସି ରାଜନୈତିକ ଦଳ ନାଁ ନେଉନାହିଁ କିମ୍ବା ଆକ୍ଷେପ କରୁନାହିଁ। ଯେଉଁଟା ଚାଲୁଛି ଅପ୍ରିୟ ସତ କଥା ଆଜ୍ଞା, ମୁଁ ଯାହା କହେ ରୋକଠୋକ କହେ, ମୁଁ ସେଇ କଥାଟି କହୁଛି। ତେଣୁ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରାଇବା ଆମ ପାଖରେ ସବୁ ଅଛି। ଆମେ ଚାହିଁଲେ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା। ଆମେ ଚାହିଁଲେ ଯାହା ବିଗିଡ଼ା ଅବସ୍ଥାରେ ଅଛି ଆହୁରି ବିଗିଡ଼େଇ ପାରିବା। ତେଣୁ ଆପଣମାନଙ୍କର ହାତରେ ସବୁକିଛି, କେଉଁଟା ଠିକ୍ କେଉଁଟା ଭୁଲ ବିଚାର ଶକ୍ତି ମଧ୍ୟ ଆପଣମାନଙ୍କ ପାଖରେ ଯଥେଷ୍ଟ ଅଛି। ମୋର ଏତିକି ଅନୁରୋଧ, ଆମେ ଠିକ୍ ଲୋକଟି ଆମର ଯେଉଁ ମୂଲ୍ୟବାନ ଯେଉଁ ଭୋଟଟି ଅଛି, ଉଚିତ ମାର୍ଗରେ ସେ ମତଦାନ ଦେଇ ଠିକ୍ ଲୋକଟିକି ଆମେ ଗାଦିକି ଆଣିଲେ 5 ବର୍ଷ ସୁଶାସନ ପାଇବା। ନଚେତ୍ ରାଜାଙ୍କ ଶାସନ କିଛି, ଇଂରେଜମାନଙ୍କର କିଛି ଶାସନ, ଯେମିତି ମିଶିକି ଗତକାଲି ଚାଲିଥିଲା, ଆଜି ଚାଲୁଛି, ଆଗାମୀ ଦିନ ଚାଲିବ। ତେଣୁ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି ଆଜ୍ଞା। ଠିକ୍ ଭୁଲ ବିଚାର କରିବା ଆପଣଙ୍କ ହାତରେ। ଜୟ ଜଗନ୍ନାଥ।